ବଲାଙ୍ଗୀର ରାସ୍ତା ଜୀବନ ବୀମା କାର୍ଯ୍ୟାଳୟ ନିକଟରେ ନବନିର୍ମିତ ବଣିକ ସଂଘର ଦୁଇ ମହଲା କୋଠା ବିଶିଷ୍ଟ ସଭାଗୃହ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମାନ୍ୟବର ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସଭାଗୃହ ଉଦ୍ଘାଟନ କରିଥିଲେ। ପରେ ବଣିକ ସଂଘ ସଭାପତି ଶମ୍ଭୁ ଗୋୟାଲଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ କରାଯାଇଥିଲା। ଏଥିରେ ମୁଖ୍ୟ ରାସ୍ତାଠୁ ସଭାଗୃହ ପର୍ଯ୍ୟନ୍ତ ରୋଡ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଦେବା ପାଇଁ ମନ୍ତ୍ରୀ ଘୋଷଣା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଲାୟନ ଜିଲ୍ଲା ଗଭର୍ଣ୍ଣର ସଞ୍ଜୟ ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ କୋଷାଧ୍ୟକ୍ଷ ଶଶିକପୁର ଜୈନ, ପୂର୍ବତନ ବଣିକ ସଂଘ ସଭାପତି ତ୍ରିନାଥ ସରାଫ, ପ୍ରେମ ଜୈନ ମଞ୍ଚାସୀନ ଥିଲେ। ମନ୍ତ୍ରୀ ଟୁକୁନି ସାହୁଙ୍କୁ ଆର୍ଥିକ ସହଯୋଗ ଓ ବ୍ୟବସାୟୀ ଏକତା ଯୋଗୁଁ ଆଜି ଆମର ନିଜସ୍ୱ ଗୃହ ଉଦ୍ଘାଟିତ ହୋଇପାରିଛି ବୋଲି ସଂଘର ସଭାପତି କହିଥିଲେ। ଈଶ୍ୱର ଜୈନ ସଭାର ସଂଯୋଜନା କରିଥିବା ବେଳେ ସମ୍ପାଦକ ଗୋପାଳକୃଷ୍ଣ ଜୈନ ଧନ୍ୟବାଦ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷ ଶ୍ରୀମତୀ ପୁଷ୍ପା ମଞ୍ଜୁରୀ ଜାଲ, କାଉନସିଲର ସୁଧୀର ଅଗ୍ରୱାଲ, ସୁନୀତା ଦାସ, ସାବିତ୍ରୀ ବାରିକ, ମନ୍ତ୍ରୀଙ୍କ ପ୍ରତିନିଧି ଅରୁଣ ମିଶ୍ର, ଯୁଧିଷ୍ଠିର ବେହେରା ସମେତ ବହୁ ବ୍ୟବସାୟୀ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।